ଆଜିଠୁ ଲାଗୁ ହେଲା ୟୁପିଆଇରେ ନୂଆ ନିୟମ। ଯଦି ଆପଣ ବି ଅନଲାଇନ୍ ଯୋଗେ ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି, ଯାହା ସେ ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ଏମିତିକି ପେଟିଏମ୍ ହେଉ, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସୁଛି ବଡ଼ ଖବର। ଲକ୍ଷ ଲକ୍ଷ ୟୁପିଆଇ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ନ୍ୟାସନାଲ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ୟୁପିଆଇ ନିୟମରେ ପରିବର୍ତ୍ତନ କରିଛି। ତେବେ ଏହା ଅକ୍ଟୋବର 1 ତାରିଖରୁ 2025ରେ, 1 ତାରିଖ 2025ରୁ କଲେକ୍ଟ ରିକ୍ୱେଷ୍ଟ ଫିଚର୍ ହଟାଇ ଦିଆଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଆଉ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ଭଳି ଆପ୍ରେ ଟଙ୍କା ମାଗିବା ପାଇଁ କାହାକୁ କଲେକ୍ଟ ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ। କାହିଁକି ନା ଧରାଯାଉ ଆପଣଙ୍କୁ ଆପଣଙ୍କର ବନ୍ଧୁ କିମ୍ବା ଆପଣଙ୍କ ନିଜର ଲୋକ ହଉ, ତାଙ୍କଠାରୁ 1000 ଟଙ୍କା ଆବଶ୍ୟକ। ଏପର୍ଯ୍ୟନ୍ତ ଆପ୍ରେ ସେମାନଙ୍କର ୟୁପିଆଇ ଆଇଡି ପ୍ରବେଶ କରି ଅନଲୋଡ଼ ପଠାଉଥିଲେ, ସେମାନେ ଗ୍ରହଣ କରିବେ, ସେମାନଙ୍କର ପିନ୍ ପ୍ରବେଶ କରିବେ ଏବଂ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଏହା ବୈଶିଷ୍ଟ୍ୟ ବନ୍ଦ କରାଯାଇ ହୋଇଛି। ତେବେ ଏନ୍ପିସିଆଇ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସକୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି ଯେ ଏହି ବୈଶିଷ୍ଟ୍ୟ ଅକ୍ଟୋବର 1 ତାରିଖରୁ ହଟାଇ ଦିଆଯିବ ବା ହଟାଇ ଦିଆଯାଇଛି। ଉଦ୍ଦେଶ୍ୟ ହେଉଛି ଅନଲାଇନ୍ ପେଟିଏମ୍କୁ ଅଧିକ ସୁରକ୍ଷିତ କରିବା। ପ୍ରକୃତରେ କିଛି ଠକ ଲୋକଙ୍କୁ ଠକିବା ପାଇଁ ଏହି ବୈଶିଷ୍ଟ୍ୟର ଉପଯୋଗ କରୁଥିଲେ। ତଥାପି ଏହି ଫିଚର୍ ବ୍ୟବସାୟୀଙ୍କ ପାଇଁ ଉପଲବ୍ଧ ରହିବ। ଅର୍ଥାତ୍ ଆପଣ ଆଇଆର୍ସିଟିରେ ଟିକେଟ୍ ବୁକ୍ କରନ୍ତି କିମ୍ବା ଫ୍ଲିପକାର୍ଟ କିମ୍ବା ଆମାଜନରେ ଦୋକାନ କରନ୍ତି କିମ୍ବା ନେଟଫ୍ଲିକ୍ସରେ ସବସ୍କ୍ରିପସନ୍ କରନ୍ତି, ତେବେ ଏହି ବ୍ୟବସାୟୀମାନେ ଆପଣଙ୍କୁ ପେମେଣ୍ଟ ଅନଲୋଡ଼ ପଠାଇ ପାରିବେ। କିନ୍ତୁ ସାଧାରଣତଃ ହିତାଧିକାରୀମାନେ ଏବେ ଅନଲାଇନ୍ ରିକ୍ୱେଷ୍ଟ ଆଉ ପ୍ରାର୍ଥୀ ଆପ୍ରୁଭାଲ୍ ନାହିଁ ଟଙ୍କା ଆଣିବା ପାଇଁ, ଯାହାକି ସମସ୍ତ ୟୁପିଆଇ ୟୁଜରଙ୍କ ପାଖରେ ବା ତାଙ୍କ ପାଇଁ ଅକ୍ଟୋବର 1 ତାରିଖରୁ ଲାଗୁ ହେବାକୁ ଯାଉଛି ବା ଅଲରେଡ଼ି ହେଇସାରିଛି ବା ଲାଗୁ କରାଗଲା। ତ ଫ୍ରେଣ୍ଡ, ଇଏ ହୋଇଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।